କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ନାବାଳିକାର ଅଶ୍ଳୀଳ ଭିଡିଓ ଭାଇରାଲ ଅଭିଯୋଗ ଘଟଣାରେ 3 ଜଣଙ୍କୁ ଗିରଫ କଲା ସଦର ଥାନା ପୋଲିସ। ପଶ୍ଚିମବଙ୍ଗ ନଦିଆ ଜିଲ୍ଲାରୁ 2 ଜଣ ରାଜମିସ୍ତ୍ରୀ ଏବଂ ସାଲେପୁରରୁ ସେମାନଙ୍କ ସହଯୋଗୀକୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ମିଲନ, ମୁଲାୟମ, ଦେବଦତ୍ତ ବୋଲି ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୋଗ ଅନୁସାରେ ନାବାଳିକାଙ୍କ ପରିବାର ପକ୍ଷରୁ ନୂତନ ଭାବରେ ଏକ ଗୃହ ନିର୍ମାଣ କରାଯାଉଛି। ଏହି ଗୃହ ନିର୍ମାଣର ଦାୟିତ୍ୱରେ ଥିବା ଜଣେ ବଙ୍ଗାଳୀ ମିସ୍ତ୍ରୀ ନାବାଳିକା ସହିତ ବିଭିନ୍ନ ସମୟରେ ଭିଡିଓ କଲ୍ ମାଧ୍ୟମରେ କଥା ହୋଇଥାନ୍ତି। ଆଉ ସମ୍ପର୍କ ନିବିଡ଼ ହେବା ପରେ ଏହାର ଫାଇଦା ନେଇ ନାବାଳିକାର ଅଶ୍ଳୀଳ ଭିଡିଓ ଉତ୍ତୋଳନ କରି ସ୍କ୍ରିନସଟ୍ ରଖି ଫଟୋ ଉଠାଇ ରଖିଥିଲେ। ହେଲେ ନାବାଳିକାର ପରିବାର ସହିତ ପଡ଼ୋଶୀ ସହିତ ବିବାଦ ହୋଇଥିଲା। ଏହି ବିବାଦକୁ ନେଇ ବଙ୍ଗାଳୀ ମିସ୍ତ୍ରୀ ଏବଂ ପଡ଼ୋଶୀ ମିଶି ନାବାଳିକାଙ୍କ ଅଶ୍ଳୀଳ ଫଟୋକୁ ବିଭିନ୍ନ ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ଗ୍ରୁପରେ ଭାଇରାଲ କରିଥିଲେ।
20 ମସିହା ଜୁନ୍ ମାସରେ ଆମ ଘର କାମ ପାଇଁ ବେଙ୍ଗଲୀ ମିସ୍ତ୍ରୀ ମିଲନ ଶେଖକୁ ଠିକା ଦିଆଯାଇଥିଲା। ଆଉ ସେତେବେଳେ ସେ ମୋତେ ବ୍ଲାକମେଲ୍ କରିକି, ହାରାସମେଣ୍ଟ କରିକି, ଫସେଇକି ମୋ ସହିତ ଭିଡ଼ିଓ କଲ୍ରେ କଥା ହେଇଥିଲା। ଆଉ ସେ ଭିଡ଼ିଓ କଲ୍କୁ ସ୍କ୍ରିନ୍ ରେକର୍ଡ଼ କରିକି ସେ ଏବେ ଆମ ପଡ଼ୋଶୀ ଆମ ବିରୋଧୀ ହେତୁ ସେ ତା ସହିତ ମିଶିକି ଏବେ ଭାଇରାଲ୍ କରୁଛି। ଆମ ପଡ଼ୋଶୀ ସ୍ମିତା ନାୟକ ଆଉ ସନ୍ଦୀପ ନାୟକ ଆଉ ମିଲନ ଶେଖର ସାନ ଭାଇ ମିଲନ ଶେଖ ମିଶିକିରି ଏବେ ମୋ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ୍ କରୁଛନ୍ତି। 14ଟି ରାଜ୍ୟ ଆଉ ବାଂଲାଦେଶ, ତୁର୍କୀ ଆଉ ସାଉଦି ଆରବିଆ ଆଉ USA, ଏମିତି ବହୁତ 4-6ଟି ମାନେ ଦେଶରେ ବି ମଧ୍ୟ ଭାଇରାଲ୍ କରୁଛନ୍ତି। କିନ୍ତୁ ଗତ 4 ଦିନ ହେବ ତାଙ୍କୁ 2 ଜଣ ଆସାମୀଙ୍କୁ ଗିରଫ କରାଯାଇଛି, ଆଉ 2 ଜଣ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ତ ଏହା ଦାବି ରହୁଛି ମୋର ଆମ ବିଧାୟିକା ମହୋଦୟଙ୍କୁ କି ମୋତେ ନ୍ୟାୟ ଦେବେ।
ତ କଥା ହେଉଛି, ଏଇ ପୀଡ଼ିତାଙ୍କର ତାଙ୍କ ପଡ଼ୋଶୀ ସହିତ ଭଲ ସମ୍ପର୍କ ନଥିଲା ଜମିବାଡ଼ି ବିବାଦକୁ ନେଇକି। ତ ତାଙ୍କର ପଡ଼ୋଶୀ ୟାଙ୍କ ଉପରେ ପ୍ରତିଶୋଧ, ୟାଙ୍କ ପରିବାର ଉପରେ ପ୍ରତିଶୋଧ ନେବା ପାଇଁ ମିଲନର ଭାଇ ଯେଉଁ ମୁଲାୟମ କାମ କରୁଥିଲା ତାଙ୍କ ଘରେ, ତା ଜରିଆରେ ମିଲନର ମୋବାଇଲରେ କ୍ୟାପଚର୍ ଥିବା ଫଟୋକୁ ନେଇ ଭାଇରାଲ କରିଦେଇଥିଲେ। ତ ଆମେ ତଦନ୍ତରେ SP sir ନିଜେ ପୀଡ଼ିତା ଘରକୁ ଯାଇଥିଲେ, ପୀଡ଼ିତାକୁ ଆଶ୍ୱାସନା ଦେଇଥିଲେ, ପୀଡ଼ିତା ପରିବାରକୁ ଆଶ୍ୱାସନା ଦେଇଥିଲେ ଏବଂ ତାଙ୍କୁ କଥା ମଧ୍ୟ ଦେଇଥିଲେ ବହୁତ ଶୀଘ୍ର ଆମେ ତାଙ୍କୁ ନ୍ୟାୟ ଦେବୁ। ଏବଂ 2-3ଟା ଟିମ୍ ହେଇ ଯାଇକରି ବାହାରେ ରେଡ୍ କରିକିରି ଆମେ ତାଙ୍କୁ ଧରିକିରି ଆଣିଛୁ।